ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ। କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନାର ଟ୍ରେନିଂ କ୍ୟାମ୍ପ ଖେଳ ପଡ଼ିଆରେ ମୁହାଁମୁହିଁ ହୋଇଥିଲେ କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ବିସ୍ଥାପିତ ପରିବାର। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଜିଲ୍ଲା ପ୍ରଶାସନ ଟିମ୍କୁ 3-1 ଗୋଲରେ ହରାଇ ଟାଟା ଷ୍ଟିଲ୍ ଚାମ୍ପିୟନ ହୋଇଥିଲା। କାର୍ଯ୍ୟକ୍ରମରେ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଭୟ ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଏଇଟା ଗୋଟେ ବହୁତ ଭଲ ସୁନ୍ଦର ଖେଳ ଗୋଟେ ହେଇଛି ଏତେ ଦିନ ପରେ ଯେ ଟାଟା ବିସ୍ଥାପିତ, ଟାଟା ଷ୍ଟିଲ୍ର ଫୁଟବଲ ଟିମ୍ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବଂ PRI ମେମ୍ବରମାନେ ମିଶିକି ଯେଉଁ ଚାରୋଟି ଟିମ୍କୁ ଭାଗ ନେଇକି ଖେଳିଛନ୍ତି, ବହୁତ ସୁନ୍ଦର ଖେଳ ହେଇଛି।
ଧନ୍ୟବାଦ ଜଣାଉଛି ଟାଟା ଷ୍ଟିଲ୍କୁ। ଇଏ ଗୋଟେ ଯେଉଁ ଫ୍ରେଣ୍ଡସିପ୍ କପ୍ ଯେଭଳି ଭାବରେ ଆୟୋଜନ କରୁଛନ୍ତି, ଇଏ ଗୋଟେ ସମସ୍ତଙ୍କୁ, ସବୁ ଷ୍ଟେକ୍ ହୋଲ୍ଡର୍ସକୁ ସାଙ୍ଗରେ ନେଇକି ଏ ଫୁଟବଲ ମାଧ୍ୟମରେ ଏକତ୍ରିତ କରିକି ସମସ୍ତଙ୍କ ଭିତରେ ଭାଇଚାରା, ଖାଲି ଷ୍ଟିଲ୍ ପ୍ରଡକ୍ସନ୍ ନୁହଁ, ନିଜ ଭିତରେ କେମିତି ସବୁ ଷ୍ଟେକ୍ ହୋଲ୍ଡର୍ସ ଏ ଅଞ୍ଚଳର PRI members କୁହନ୍ତୁ, ଆଡମିନିଷ୍ଟ୍ରେସନ୍ କଥା କୁହନ୍ତୁ, ମିଡ଼ିଆ ପର୍ସନ୍ସ କୁହନ୍ତୁ, ଟାଟା ଷ୍ଟିଲ୍ର ନିଜର ବି ମଧ୍ୟ ତାଙ୍କର ଏମ୍ପ୍ଲୟିଜ୍ ମାନେ, ବିସ୍ଥାପିତ, ବିଶେଷ କରି ବିସ୍ଥାପିତ ଲୋକମାନେ, ସମସ୍ତଙ୍କୁ ସାଙ୍ଗରେ ନେଇକି ଇଏ ଗୋଟେ ଟାଟା ପରିବାର ଏକତ୍ରିତ ରହିକି ଗୋଟେ ଭଲ ମେସେଜ ଦେଉଛନ୍ତି।
ଆଜି ବହୁତ ଖୁସିର କଥା ଯେ ଟାଟା ଷ୍ଟିଲ୍ ତରଫରୁ ଗୋଟେ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ହେଇଥିଲା। ଏଥିରେ ସ୍ଥାନୀୟ ଲୋକପ୍ରତିନିଧିମାନେ, ବିସ୍ଥାପିତ ପରିବାରମାନେ ଏବଂ ଜିଲ୍ଲା ପ୍ରଶାସନ ଏବଂ ଟାଟା ତରଫରୁ ଖେଳ ହେଇଥିଲା।